ମା କାନ୍ଦିଲେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ପଣା ସଂକ୍ରାନ୍ତିର। ଆଉ ଆମ ଘର ଲୋକ ପୁରା ସବୁ ଶୋଇଛନ୍ତି। ଆଉ ଆମେ ଏବେ ମନ୍ଦିରକୁ ଯିବା, ଦେଖିବା ମନ୍ଦିର କ'ଣ ସବୁ ଡେକୋରେସନ୍ ହେଇଛି। ଆଉ ଆଜି ତ ଝାମୁ, ଆଜି ଆମ ଝାମୁଟା ବହୁତ ଭଲ ଭାବରେ ହୁଏ। ଦେଖିବା କ'ଣ ହେଉଛି। ଆମେ ଏବେ ମନ୍ଦିରକୁ ବାହାରୁଛୁ ଆକ୍ଚୁଆଲି ଲିଟୁନାର ମୋର। ଆଜି ଝାମୁଟା କେହି ବି ଭିଡ଼ିଓ ସ୍କିପ୍ କରନି, ବହୁତ ଯେତେ ପାଇଲେ ସେତେ ସେୟାର କର ହେଲା। ଅଧିକାଂଶ ଝାମୁ ଭିଡ଼ିଓ ଅଧିକାଂଶ କେହି ପକାନ୍ତିନି। କ'ଣ ଯିବା, ଚାଲ ଷ୍ଟାର୍ଟ କରିବା ଆଗକୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ପାଖେ ଦିଆ ବେଲ୍ ଆଇକନ୍ ପ୍ରେସ୍ କରିବ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ ଲେଟ୍ କରିବାନି, ଯିବା ଚାଲ ବ୍ଲକ୍ ଆଡ଼କୁ। ମନ୍ଦିର ଲୋକ ଏବେ ବି ଯାଉଛନ୍ତି କ'ଣ? ହଁ।
ପୂଜା କରିବାକୁ।
ପୂଜା କରିବା। ହଉ, ଆମେ ଭିତରକୁ ଯିବା। ଠାକୁର ଲାଗିଗଲେଣି ବୋଧେ। ହଁ, ଠାକୁର ଲାଗି ସାରିଲେଣି।
ଡାକୁଛି ତାକୁ।
ଠାକୁର ଲାଗିଗଲେଣି ବୋଧେ। ଠାକୁର। ଠାକୁର ବାହାରିଲେ ଆମର। ଆମେ ଆସିଲା ଭିତରେ ଏଗୁଡ଼ା ସବୁ ତିଆରି ହେଇଯାଇଥିବ। ଆସିବା ଭିତରେ ସବୁ କିଛି ତିଆରି ହେଇଯାଇଥିବ। ଏବେ ଯାଉଛନ୍ତି ସ୍ନାନ କରିବା ପାଇଁ, ଆମେ ଯିବା ତାଙ୍କ ସହିତ। ଠାକୁର ଦୌଡ଼ିଲେ। ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଇଆଡ଼େ ପଳେ, ଇଆଡ଼େ ପଳେ। ଆରେ ଚାଲ ଚାଲ ଚାଲ, ବଳ ନାହିଁ ଆଉ, ଖାଲି ଗୋଡ଼ରେ ଗୋଡ଼ ପଡୁଥିବ ନା ଏଇ
ସେଠି ଚାଲିଗଲୁ।
ଆଉ ଛାଡ଼, ସେ ଠାକୁର ଯିବେ ଏଇନା ସ୍ନାନ କରିବାକୁ, ଆମେ ଯିବା ଭିତରକୁ। ସେ ଏବେ ବାଗେଇକି ବାଗେଇକି ବାଗେଇକି। ହଉ, ଏବେ ଆମେ ଡାଇରେକ୍ଟ ମନ୍ଦିରକୁ ଯିବା।
ଜାମ୍ ମାନେ ଅଲଗା ପ୍ରକାର। କୋଉଠି ଠିଆ ହବୁ ରେ? କୋଉଠି ଠିଆ ହବୁ କହୁନୁ? ଏ ବିକିଅ ନା କହିଦେ, ଯାହାର ଗାଡି ଥୁଆ ହେଇଛି କାଢିବେ ବାଟେ, ଠାକୁର ଆସିବେ କୋଉ ବାଟେ? ପୁରା ଜାମ୍ କରିକି ଲଗେଇକି ଚିଲେଇ କହୁନ ହେମନ ନା କହୁନ।
କଣ କହିବା?
ଗାଡି ଗୁରା କାଢିବେନି, ଆସିବେନି ଠାକୁର କୋଉ ବାଟେ?
ଏଇଠି ବି ଗାଡି ଦେଖିଲ, ଏଇଠି ବି ଦିଟା ଗାଡି।
ପୁରା ସାଇଡ ଫାଇଡ କଣ କଣ ସବୁଠି ଗେଞ୍ଜିକି ରଖିଛନ୍ତି ଗାଡି ଗୁରା।
ଦିଟା ଗାଡି ସାମ୍ନାରେ।
ଦେଖୁନ, ଏଠି ପୁଣି କିଏ ଥୋଇଛନ୍ତି। ସାଇଡ ପଳେଇବି ରେ ଗଣେଶ, ସାଇଡ ପଳେଇବି। ହଁ, ସେଇ ସାଇଡ ସେଠି ଠିଆ ହେଇଛନ୍ତି, ଯିବି କୋଉଠି? ପୁରା ଠିଆ ହେଇଛନ୍ତି ସେଠି।
ସେପଟେ ମାଟି ପାଖକୁ ଠିଆ ହବୁ।
ସେ ମାଟି ସାଇଡ କି ଉଠାନ୍ତୁ।
ପାଇପଟା କାଇଁ ନେଇଗଲ ସିଆଡେ? ପାଇପଟା କାଇଁ ନେଇଗଲ ସିଆଡେ?
ପୁରା ନିଆଁ ମାନେ ପୁରା ଧୂସ ମାରୁଛି।
ସିଲୁ, ସିଲୁ, ଆଥର ମୁଁ ନେଇକି ଗଲି ଘରକୁ କି ସୋଦାରେ ମତେ ନଙ୍ଗା ସୋଦା। ନା ନା, ମାନସିକ ଥିବ ଯାହାର ନେଇକି ଯିବେ। ଆରେ ମାନସିକ ଯିବ ତାର ନେଇକି ଯିବ, ସେମିତି ନେଇକି ଯିବ, ମାନସିକ କରିବୁ। ଚୋର ଗରା ମୁଁ ଜାଣିଛି, ଉପରେ ଥିବ, ଦେଖାଯାଉନି ତମ ମୁହଁରେ। ସଇଲା ଆମର, ଆମେ ଏବେ ଯିବା ଘରକୁ ପଣା ପିଇବା। ପଣା ପିଇବେ ବୋଲି କ'ଣ ହଉଛନ୍ତି ସେମାନେ ଦେଖୁନ, ପୋକ ମାଛି ହେଇଗଲେଣି। ଏ ଦେଖୁନ, ଆଉ ଯିଏ ଦଉଛନ୍ତି ସେଗୁଡ଼ା ବି ସେଇଆ କ'ଣ ହଉଛନ୍ତି। ଦେଖ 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 ଦେଖ, ମାଙ୍କର ଆକ୍ଚୁଆଲି ଗୋଡ଼ ହେଇଯାଇଛି ନା କଣ? ଦିଜି ନା, ଦିଜି ନା, ଫୋଟକା ହେଇଯାଇଛି ଦେଖୁନ, ଫୋଟକା ହେଇଛି। ଗାଡ଼ି ଯିବ ଯେ ମୁନି ମୁନି। ମା କାନ୍ଦିଲେ।
ଯେତିକି ବହୁଛ ବହୁ।
ନାଇଁ, କିଛି ନାହିଁ। ହୁଁ, ଭଲ।
ତୁ ଗୋଟେ କଥା କର ମା, ଏଇଠି ତୁ ଅନା ସିଧା ତା ଦେହରେ ହାତ ମାର।
ଫାଷ୍ଟ ପାଣି ତୋ ଗୋଡରେ କିଏ ଢାଳିଛି କି?
ଏଇ ରାଜା।
ପାଣି ଢାଳିଲେନି?
ଏବେ ଢାଲି ନା ମୁଁ ଆଉ।
ନା, ସେଇଠି କିଏ ପାଣି ଢାଳିଛନ୍ତି ସବୁ ତୋ ପାଦରେ?
ହଁ, ଢାଳିଦେଲା।
ପାଦରେ ସେ ଢାଳିବେ କଣ? ସେ ବା କହିଲେ, ମା କହିଲେ ଗୋଡ ଫୋଟକା ହେଇଗଲା, ପକାଇଲେ, ସେଥିପାଇଁ କଲେ।
ନା ନା, କଣ ଉଠି ପାରିବ?
ନା।
ସେ ଟଲିରେ ଯିବ ଏଇନା।
ରଞ୍ଜୁମା ବି, ରଞ୍ଜୁମା।
ନା ନା, ଟଲିରେ ଯିବ, ଟଲିଟା କଣ?
ଟଲି ନୁହଁ, ବସ।
ଏ ବୋଉ, ଆକ୍ଚୁଆଲି ଜଲ୍ଦି ପଳେଇ ଆସିଲୁ, ସମସ୍ତଙ୍କ ଦେହ ଖରାପ ହେଇଗଲା। ଆଉ ରାତିରେ ଗଲୁ ମୁନିକି ଆଣିବା ପାଇଁ। ହଁ, ସେମିତି ଲେଟ୍ ହେଲା, କିଛି ଭିଡ଼ିଓ ଫିଡ଼ିଓ ବନେଇ ହେଲାନି। ବଇଛି, କିଛି କହୁନି, ଜାଣି କାହିଁ କହିଲ ମୋତେ ବାଢ଼େଇ ପକେଇବି ଡରିକି। ଆଉ ଗୋଟେ କଥା, ଯେଉଁମାନେ ନୋଟିସ୍ କରିଥିବ ଲାଷ୍ଟକୁ, ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଥିଲ ହେଲା, ଦେଖିଥିବ ମା ଛାଡ଼ିଲା ପରେ ପୂର୍ବରୁ ମା କାନ୍ଦୁଥିଲେ କି ଯେଉଁମାନେ ଦେଖିଛ। ମୁଁ ନିଜେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, କାରଣ ଏତେ ଦିନ ହେଲାଣି ମୁଁ ଦେଖିନଥିଲି। ମୁଁ ପଳେଇ ଆସେ ଝାମୁ ଦେଖିକି। କାନ୍ଦିଲେ ଦି ଭଉଣୀ ବୋଧେ। କ'ଣ କାନ୍ଦିଲେ କ'ଣ ପାଇଁ ମାଉସୀ?
ବହୁତ ଦିନ ପରେ ପୁଣି ଦେଖା ଦେଖି ହେବେ।
ସେଥିପାଇଁ। ଆଉ ଆମର ଯେଉଁ ସାରଳା ମା ଆମ ବାପାଙ୍କୁ ଲାଗିବାର 12 ବର୍ଷ ପରେ ଚାଲିଛନ୍ତି ଏଇଟା, ସେଥିପାଇଁ ବୋଧ। ଛାଡ଼, ମୁଁ ଆଉ କିଛି କହିବିନି। ମୋ ଦେହ ବି ଏମିତିରେ ଭଲ ନାହିଁ। ମୁନି ଗୋଡ଼ ବି ଟିକେ ଫୋଟକା ତ ହେଇନି। ସେ ଆକ୍ଚୁଆଲି ଯେଉଁ 4-5 ଦିନ ଏମିତି ବାହାରେ ରହିକି ଯେଉଁ ଖରା ଫରା ବାଜିକି ପିଚୁ ଫିଚୁରେ ତା ଗୋଡ଼ ଟିକେ ସିଝି ଯାଇଛି। ହଉ, ମୁଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।